ମୋତେ ଗୋଟେ ଭଲ ଫିଲିଂ ହେଲା, ମନ ଉଲ୍ଲସିତ ହେଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଲୋକେ ବି ସୁଯୋଗ ଦେଲେ, ଈଶ୍ୱର ବି ଆଶୀର୍ବାଦ ଦେଲେ।
10 ବର୍ଷ ପରେ କିନ୍ତୁ ବିରୋଧୀ ଦଳ।
ସେଇ ତ ଡେମୋକ୍ରେସିର ଚାର୍ମ, ବ୍ୟୁଟି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ ତ ସେଇଟା। କେତେବେଳେ ସରକାରରେ ରହିବେ, କେତେବେଳେ ବିରୋଧୀ ଦଳରେ ରହିବେ, କିନ୍ତୁ ଯେଉଁ ଦଳରେ ଥାଆନ୍ତୁ, ଏଠି ଥାଆନ୍ତୁ, ସେଠି ଥାଆନ୍ତୁ, ରାଜ୍ୟବାସୀଙ୍କର, ଦେଶବାସୀଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ସରକାରରେ ଥିଲୁ, ଓଡ଼ିଶା ସେବା କଲୁ। ବିରୋଧୀ ଦଳରେ ରହିବୁ, ଓଡ଼ିଶାବାସୀଙ୍କ ସେବା କରିବୁ, ଓଡ଼ିଶାର ଆଶା ଆକାଂକ୍ଷାକୁ ପୂରଣ କରିବୁ।
କରାହେଇଥିଲା କ'ଣ ଆପଣ ତର୍ଜମା କଲେ?
ନା, ଏପର୍ଯ୍ୟନ୍ତ କୌଣସି କମିଟି ଦଳର ସଭାପତି ଗଠନ କରିନାହାନ୍ତି କି ଆନୁଷ୍ଠାନିକ ଭାବରେ କୌଣସି ତର୍ଜମା ହେଇନି, ଅଣଆନୁଷ୍ଠାନିକ ଆଲୋଚନା ହେଇନି।
ପରାଜୟର କାରଣ?
ମୁଁ ତ କହିଲି, ସେଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ୍ ଡେମୋକ୍ରେସି। ଯେ 24 ବର୍ଷ ସାର୍ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଜି ନିଃସଙ୍କୋଚରେ ଆନନ୍ଦର ସହିତ ବିରୋଧୀ ଦଳରେ ବସିବେ। ଆପଣ ଆଜି ଦେଖିଲେ ନବୀନ ବାବୁଙ୍କୁ, ଆଜି ଆପଣ ଦେଖିଲେ ନବୀନ ବାବୁ କେତେ ଉଲ୍ଲସିତ ଥିଲେ, କେତେ ପ୍ରଫୁଲ୍ଲିତ ଥିଲେ। ତେଣୁ ଗଣତନ୍ତ୍ରରେ କେତେବେଳେ ଆପଣ ସରକାରରେ ରହିବେ, କେତେବେଳେ ବିରୋଧୀ ଦଳରେ ରହିବେ। ସେ ଆମର ନେତା, ସେ ଆମର ନେତା ଥିଲେ, ଆମର ନେତା ଅଛନ୍ତି, ଆମର ନେତା ଥିବେ ସେ।
ତାହେଲେ ସାର୍, ଏଇ କଥା ଯେ ସେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା।
ମୁଁ କହିଲି ପରେ, ସେ ଆମର ନେତା ଥିଲେ, ଆମର ନେତା ଅଛନ୍ତି, ଆମର ନେତା ରହିବେ।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ପାଣ୍ଡିଆନ ଏବଂ ବବି ଦାସ ଯେ ଦୁଇ ଜଣ ଏତେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାପରେ ଯେଉଁ ପରାଜୟ ହେଲା, ସେତେବେଳେ ତ କହୁଥିଲେ ବହୁତ ଭଲ ଭୋଟରେ ଆମେ ଜିତିବୁ।
ଦେଖନ୍ତୁ, ମୁଁ କହିଲି, ଆନୁଷ୍ଠାନିକ ଭାବରେ ଦଳର ସମୀକ୍ଷା ବୈଠକ ଯେତେବେଳେ ହେବ, ସବୁ କଥା ସମୀକ୍ଷା କରାଯିବ। ମାନ୍ୟବର ଦଳର ସଭାପତି ଅଣଆନୁଷ୍ଠାନିକ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆନୁଷ୍ଠାନିକ ବୈଠକ ହେଲେ ସବୁ କଥା ଆଲୋଚନା କରାହେବ।